ବହୁତ ଖୁସି ଆଉ ଆନନ୍ଦର ବିଷୟ ଯେ 2 ସପ୍ତାହ ପରେ ଆଉ ଥରେ ମୁଁ ବାଗରା ଚର୍ଚ୍ଚକୁ ଆସିପାରିଲି। ଆପଣ ସମସ୍ତଙ୍କୁ ଦେଖୁଛି, ବହୁତ ଖୁସି, ବହୁତ ଆନନ୍ଦ। ମୁଁ ବାଗରା ଚର୍ଚ୍ଚକୁ ଆସିବା ପାଇଁ କେବେ ମଧ୍ୟ ହାଲିଆ ହୁଏ ନାହିଁ। ଯୋଉ ସମୟରେ ମଧ୍ୟ ପ୍ରଭୁ ମୋ ସୁଯୋଗ ଦିଅନ୍ତି, ମୁଁ ବାଗରା ଚର୍ଚ୍ଚକୁ ଧାଇ ଆସେ, କାହିଁକି ଆପଣମାନଙ୍କ ପ୍ରେମ ପାଇଛି। ଆପଣମାନଙ୍କ ସହିତ ମିଶି ମୁଁ ବହୁତ ଗରମ। ଆଉ ମୁଁ ବାଗରା ଚର୍ଚ୍ଚକୁ ଆପଣମାନଙ୍କୁ ଶିକ୍ଷା ଦେବା ପାଇଁ ଆସେ ନାହିଁ, ମୁଁ ଏଠି ଶିଖିବା ପାଇଁ ଆସେ। ଯିଏ ଏ ବାଗରା ଚର୍ଚ୍ଚରେ ପ୍ରଚାର କରିପାରେ, ଏ ବାଗରା ଚର୍ଚ୍ଚରେ ଶିକ୍ଷା ଦେଇପାରେ, ସବୁ ଜାଗାରେ ସେ ଶିକ୍ଷା ଦେଇପାରେ। ସେଥିପାଇଁ ମୁଁ ବାରମ୍ବାର ଆପଣମାନଙ୍କ ନିକଟକୁ ଆସେ ଆଉ ଅନେକ ବିଷୟ ଆପଣମାନଙ୍କୁ ଶିଖେ। ଆପଣମାନଙ୍କର ପରିବର୍ତ୍ତନ, ଆପଣମାନଙ୍କର ସେଇ ସରଳ ବିଶ୍ୱାସ, ଏସବୁ ମତେ ବହୁତ ପ୍ରଭାବିତ କରେ। କାରଣ ମୁଁ ଆରମ୍ଭରେ ଗାଁ ଗହଳିରେ ସେବା କାର୍ଯ୍ୟ କରି ଆସିଛି ଆଉ ଗାଁ ଗହଳି ମିନିଷ୍ଟ୍ରି ମତେ ବହୁତ ଭଲ ଲାଗିବ। ସେଥିପାଇଁ ବାଗରା ଚର୍ଚ୍ଚରେ ମିଶିବା ଠାରୁ ପାଖାପାଖି ଗୋଟେ 5 ବର୍ଷ ଖଣ୍ଡେ ହେବ ବୋଧେ ମିଶିକିନା ଚର୍ଚ୍ଚ ସହିତ, ଆଉ ବହୁତ ଖୁସିରେ ଆନନ୍ଦରେ ମୁଁ ଅଛି ଆଉ ବାରମ୍ବାର ମୁଁ ଏ ଚର୍ଚ୍ଚକୁ ଆସେ। ସେଥିପାଇଁ ଆପଣମାନେ ସଜାଗ ସହିତ ପ୍ରଭୁଙ୍କ ବାକ୍ୟ ଶୁଣିବା ପାଇଁ ଜାଗ୍ରତ ରୁହନ୍ତୁ, କାହିଁକି ଗତ ଦିନମାନଙ୍କରେ ମୁଁ ଆସିନଥିଲି, ସାକ୍ଷ୍ୟ ମାନେ ଆପଣମାନେ କହି ପକାଇଛନ୍ତି। ସୁନୀଲ ଭାଇଙ୍କର ସାକ୍ଷ୍ୟ, ସେ ଆପଣା ସାକ୍ଷ୍ୟ ଲମ୍ବା ସାକ୍ଷ୍ୟ ଅଛି। ସେ ସାକ୍ଷ୍ୟ କହିବା ସମୟରେ ଆପଣମାନେ ତାଳି ମାରିଦେଲେ, ତାଳି ମାରିବାର ସରିଲା ବୋଲି ସେ ବନ୍ଦ କରିଦେଲେ। ହଁ, ସାକ୍ଷ୍ୟ କାହାର ଜୀବନରେ ଥିବ? ନେଇ ଯିଏ ବଦଳିଛି, ଯିଏ ପରିବର୍ତ୍ତନ ହେଇଛି, ତା ଜୀବନରେ ସାକ୍ଷ୍ୟ ଥିବ। ଯିଏ ବଦଳି ନାହିଁ, ତା ଜୀବନରେ ଖାଲି ବାକ୍ୟ ଆକା ଥିବ ସିନା, ସାକ୍ଷ୍ୟ ବିଲକୁଲ ନଥିବ। ଆପଣମାନେ ବଦଳିଛନ୍ତି, ବହୁତ ବଢିଆ। ସାଧୁ ବାବୁର ସାକ୍ଷ୍ୟ ଆମେ ଶୁଣୁଥିଲୁ, ସାଧୁ ବାବୁ ବି ବଦଳିଛନ୍ତି, ସାଧୁର ସାକ୍ଷ୍ୟ ନେଇକି। ଆମ ଯୋଗେନ୍ଦ୍ର ଭାଇଙ୍କର ପୁରୁଣା ସାକ୍ଷ୍ୟକୁ ଅପଲୋଡ କର, ଶୁଣରେ ଶୁଣ, ଏଠି ଗଲା। ଠିକ ଅଛି ନା? ହଁ, ଠିକ ଥିବ ସେଟା। ଆପଣମାନଙ୍କ ନିମନ୍ତେ ପ୍ରଭୁ ଏମିତି କିଛି ବାକ୍ୟ ଦେଇନାହାନ୍ତି, ମାତ୍ର ଯୋଉ ବାକ୍ୟ ଦେଇଛନ୍ତି, ଗୋଟେ ହୃଦୟର ବୋଝର ସହିତ ସେ ବାକ୍ୟ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ଗୋଟେ ପ୍ରାର୍ଥନାର ସହିତ ବସିବା, ଯାହାଦ୍ୱାରା କି ଆମମାନେ ବୁଝିପାରିବା। ଆମେ ମୋ ସହିତ ଆପଣମାନେ ଫିଟେଇବେ ବାକ୍ୟ ଏଫିସୀୟ 3 ଅଧ୍ୟାୟ ତାର 1 ପଦ ଜଣେ ପଢିବେ।
ଏ ନିମନ୍ତେ ମୁଁ ପାଉଲ ବିଜାତି ଯେ ତୁମ୍ଭେମାନେ ତୁମମାନଙ୍କ ସକାଶେ ଖ୍ରୀଷ୍ଟ ଯୀଶୁଙ୍କର ବନ୍ଦୀ।
କାର ବନ୍ଦୀ? ନେଇ ବନ୍ଦୀ। ସେ କହୁଛନ୍ତି ଖ୍ରୀଷ୍ଟ ଯୀଶୁଙ୍କର ଜେଲ କୋଉଠି ଅଛି? ଯୀଶୁଙ୍କର ଜେଲ ଅଛି କି? ଯୀଶୁ ଜେଲରେ ପକାଇବା ବ୍ୟକ୍ତି ନା ମୁକ୍ତ କରିବା ବ୍ୟକ୍ତି? ମୁକ୍ତ କରିବା ବ୍ୟକ୍ତି। ସେ କାହାକୁ ମଧ୍ୟ ଜେଲରେ ପକାନ୍ତି ନାହିଁ। ଯୋଉମାନେ ଜେଲରେ ଥାନ୍ତି, କାରାଗାରରେ ଥାନ୍ତି, ସେମାନଙ୍କୁ ସେ ମୁକ୍ତ କରନ୍ତି। ଆଉ ଲେଖା, ପାଉଲ କହୁଛନ୍ତି, ମୁଁ ଖ୍ରୀଷ୍ଟଙ୍କ ସକାଶେ କାର ବନ୍ଦୀ? ତୁମମାନଙ୍କ ସକାଶେ ଖ୍ରୀଷ୍ଟ ଯୀଶୁଙ୍କର ବନ୍ଦୀ। ଦେଖନ୍ତୁ, ଆଉ ଗୋଟେ ବାକ୍ୟ ପଢିବେ, 4 ଅଧ୍ୟାୟରେ 1 ପଦ।
ଅତଏବ ପ୍ରଭୁଙ୍କ ହେତୁ ବନ୍ଦୀ ଯେ ମୁଁ।
ନାଇଁ, ଏଠି ମଧ୍ୟ ସେ କହୁ ବନ୍ଦୀ କହୁଛନ୍ତି। ଫିଲିମନ ପୁସ୍ତକ, ତିମୋଥି, ପ୍ରଥମ ତିମୋଥି ପରେ ତିତସ ଆଇବ, ତିତସ ପରେ ଫିଲିମନ, 1 ଅଧ୍ୟାୟରେ 1 ପଦ।
ପାଉଲ ଖ୍ରୀଷ୍ଟ ଯୀଶୁଙ୍କର ବନ୍ଦୀ, ଆଉ ଭ୍ରାତା ତୀମଥି ଆମମାନଙ୍କ ପ୍ରିୟ ପାତ୍ର ଓ ସହକର୍ମୀ ଫିଲିମନ।
Very good. Paul ଗୋଟେ କଥା ସେ ବାରମ୍ବାର କହୁଛନ୍ତି। କଣ କହୁଛନ୍ତି? ପାଉଲ ଖ୍ରୀଷ୍ଟ ଯୀଶୁଙ୍କର ବନ୍ଦୀ। ଆମେ ପାଖରେ ବସିଥିବା ଲୋକ କହିପାରିବା କି ମୁଁ ଖ୍ରୀଷ୍ଟଙ୍କର ବନ୍ଦୀ ବୋଲି? ଦେଖ, ବେଲ ଫେଲ ମିଳିବ କି ନାହିଁ। ହଁ, ଠିକ ଭାବରେ କହିଥାଅ, ବନ୍ଦୀ। ଏବେ ଯୋଉମାନେ ଜେଲରେ ଥିବେ, କାରାଗାରରେ ଥିବେ, ଆମ ରାମ ଭାଇ ଅନେକ ମାସ ଧରି ଥିଲେ। ସେ ରାମ ଭାଇ, ତୁମର ଇଚ୍ଛାରେ ତୁମେ ଚଳୁଥିଲ ନା ସରକାରର ଇଚ୍ଛାରେ ଚଳୁଥିଲ? ନାଇଁ କି? ମୋର ଟିକେ ଛାଡ, ଏବେ ଟିକେ ବାହାରେ ବୁଲିକିନା ଆସିବି, ଯାଇ ହେବ ନାଇଁ।
ସରକାର ଭାଇଙ୍କୁ ବନ୍ଦୀ କରି ରଖିଥିଲେ। ସରକାର କହିବେ କେତେଟା ବେଳେ? 5ଟା ବେଳେ ଖାଇବାକୁ ଦିଆ ହଉଥିଲା, ନାଇଁ କି? 5ଟା ବେଳେ ଖାଇବା, 5ଟା ବେଳେ ଭୋକ ଲାଗିବ କି ରାତିରେ? ସେଟାକୁ ନେଇକିନା ରୁମ ଭିତରେ ରଖି ଦେଇଥିବାର ଅଛି। ତା ପଛେ ଭୋକ ଲାଗିଲେ ସେଇଟାକୁ ଖାଇବାକୁ ପଡେ, ନାଇଁ କି? ସେଟା ହେଲା ସରକାରଙ୍କର ବନ୍ଦୀ। ଭାଇ ଭୁଲ କାମ କଲେ କି ନ କଲେ ପ୍ରଭୁ ଜାଣନ୍ତି। ତା ପଛେ ତାଙ୍କୁ ନେଇକିନା କାରାଗାରରେ ପକେଇଦେଲେ, ସେ ସରକାରର ବନ୍ଦୀ। ମାତ୍ର ପାଉଲ ଏ ଜାଗାରେ କହୁଛନ୍ତି, ମୁଁ କାହାର ବନ୍ଦୀ?
ଖ୍ରୀଷ୍ଟଙ୍କର।
ଖ୍ରୀଷ୍ଟଙ୍କର ବନ୍ଦୀ। ମତେ ଯୀଶୁ ଖ୍ରୀଷ୍ଟ ମତେ ବାନ୍ଧି ନାହାନ୍ତି, ବନ୍ଦୀ କରୁନାହାନ୍ତି, ମାତ୍ର ମୁଁ ଆଜିଠୁ ନିଜକୁ ସମର୍ପଣ କରୁଛି। କଣ ଭାବରେ? ଯୀଶୁ ଖ୍ରୀଷ୍ଟଙ୍କର ବନ୍ଦୀ ଭାବରେ। ଆମେ ସମର୍ପଣ କରିବା କି ନାଇଁ କି? ଆଗରେ ଆମେ ମଦ ବୋଟଲର ବନ୍ଦୀ ଥିଲୁ, ନାଇଁ କି? ଆମକୁ ଇଚ୍ଛା ନଥିଲା, ମାତ୍ର ଆମେ ସନ୍ଧ୍ୟା ହେଇଗଲା ବେଲେ କେମିତି କେମିତି ପାଟି ଚପରା ଚପରା ଲାଗୁଥିବ, ଯାଇ ଟିକେ ପିଉଥିଲୁ। ଜୁଆ ଖେଳର ବନ୍ଦୀ ଥିଲୁ, ଫିଲ୍ମ ଦେଖିବାର ବନ୍ଦୀ ଥିଲୁ, ଆଉ ବିଭିନ୍ନ ପ୍ରକାର ଖରାପ ବିଷୟର ବନ୍ଦୀ ଥିଲୁ। ମାତ୍ର ଏବେ ଖ୍ରୀଷ୍ଟଙ୍କର ବନ୍ଦୀ ହେଇଛୁ। Praise the Lord. ଯୀଶୁ ଖ୍ରୀଷ୍ଟଙ୍କର ବନ୍ଦୀ ହେଇଛୁ। ଆପଣଙ୍କର ପଛଆଡେ ସେ ଚେୟାରରେ ଗୋଟେ ଖ୍ରୀଷ୍ଟଙ୍କର ବନ୍ଦୀକୁ ଦେଖିପାରୁଛନ୍ତି? ବର୍ଷା ହେଉଛି, ଜୟପୁରରେ ରହୁଛନ୍ତି, ଜୟପୁରରେ ଗଦା ଚର୍ଚ୍ଚ ଅଛି। କହିପାରିଥାନ୍ତେ ବର୍ଷା ହେଉଛି ଭାଇ ବୋଲେ, ଆପଣମାନେ କିଛି କହିପାରିଥାନ୍ତେ କି? ନାଇଁ, କିଛି କହିପାରନ୍ତି। ବର୍ଷା ହଉଛି, ମୋର ସ୍ତ୍ରୀଙ୍କର ଡ୍ୟୁଟି ମଧ୍ୟ ଠିକ ନାହିଁ, ଛୁଆ ମଧ୍ୟ କାନ୍ଦୁଛି, ମାତ୍ର ସେ କିଛି ବାହାନା କଲେ ନାହିଁ, କାରଣ ସେ ଖ୍ରୀଷ୍ଟଙ୍କର ବନ୍ଦୀ ଅଟନ୍ତି। Praise the Lord. ଯୋଉମାନେ ଖ୍ରୀଷ୍ଟଙ୍କର ବନ୍ଦୀ ହେଇଯିବେ, ରବିବାର ଦିନ ସଭା ସମିତି ଦିନ ଘରେ ବସିକିନା ଚିକେନ ଟିକେ ବସେଇଛି ତ ବିଲୁଇ ଖାଇଦବ ବୋଲି ଜଗିଛି, ଏସବୁ ସିଷ୍ଟମ ହେବ ନାହିଁ ପ୍ରିୟମାନେ। ପାଉଲଙ୍କର କଥା ଦେଖନ୍ତୁ। ପାଉଲଙ୍କର ଏଇ ପ୍ରକାର ମନୋଭାବ ମତେ ବହୁତ ବହୁତ ଉତ୍ସାହିତ କରେ, ବହୁତ ଉତ୍ସାହିତ କରେ। ଆମେ ମଧ୍ୟ ସେହି ପ୍ରକାର ଯୀଶୁ ଖ୍ରୀଷ୍ଟଙ୍କର ବନ୍ଦୀ ହେବାର ଅଛି, ଯୀଶୁ ଖ୍ରୀଷ୍ଟଙ୍କର ବନ୍ଦୀ ହେବାର ଅଛି। ଏବେ ଆମକୁ ମଦ ପିଇବା ପାଇଁ ଡାବୁ ନାହିଁ କି? ସତରେ ଅଛି ତ? ପିଇଲେ ଜିରେଇ ପାରିବ ନାହିଁ କି? ନାଇଁ, ଜିରେଇ ମିଶାଇ ପାରିବ। ମାତ୍ର ପିଇବା କାହିଁକି ଯାଉନ? ଆମେ ଏବେ ଖ୍ରୀଷ୍ଟଙ୍କର ବନ୍ଦୀ ହେଇଛୁ। Praise the Lord. ଖ୍ରୀଷ୍ଟଙ୍କର ବନ୍ଦୀ, ସେ ଆମକୁ ବାନ୍ଧିଛନ୍ତି। ଏଟା ପିଇବା ଦ୍ଵାରା ଯୀଶୁ ଖ୍ରୀଷ୍ଟ ଯଦି ଗୌରବ ପାଇବେ, ତାହେଲେ ମୁଁ ଦୁଇ କାଚ ପିଇବି। ବୁଝନ୍ତୁ ପ୍ରିୟମାନେ, ମୁଁ ଆପଣମାନଙ୍କୁ ସରଳ ଭାବରେ ବୁଝେଇବା ପାଇଁ ଚାହେଁ କଥା। ଆମେ ଆଗରେ ମଦର, ଜୁଆର, ବ୍ୟଭିଚାରର, ଶାରୀରିକ ଅଭିଳାଷର ବନ୍ଦୀ ଥିଲୁ, ମାତ୍ର ଖ୍ରୀଷ୍ଟ ଆମକୁ ବନ୍ଦୀ କରିନାହାନ୍ତି, ସେ ଆମକୁ ମୁକ୍ତ କରିଛନ୍ତି। ହାଲେଲୁୟା। ମୁକ୍ତ ଯେତେବେଳେ ଥରେ ଏଠି ପଢ ଗାଲାତୀୟ ପୁସ୍ତକ, କାହିଁକିନା ସ୍ୱାଧୀନତା ଦିବସ ଆସୁଛି, ଏଇଟା ମାନେ ଆପଣମାନଙ୍କୁ ପଢେଇବାକୁ ପଡିବ ଆମକୁ। 5 ଅଧ୍ୟାୟରେ 1 ପଦ, ଜସ୍ମିତା ଭଲ ପଢୁଛନ୍ତି, ସେ ପଢିବେ।
ସ୍ୱାଧୀନତା ନିମନ୍ତେ ଖ୍ରୀଷ୍ଟ ଆମମାନଙ୍କୁ ମୁକ୍ତ କରିଅଛନ୍ତି।
Praise the Lord. ଏତିକି ମନେ ରଖନ୍ତୁ, ଏତିକି ମନେ ରଖନ୍ତୁ। ଖ୍ରୀଷ୍ଟ ଆମକୁ କାହିଁକି ମୁକ୍ତ କରିଛନ୍ତି? ସ୍ୱାଧୀନତା ନିମନ୍ତେ। ତୁମେ କାହାର ବନ୍ଦୀ ହୁଅ ନାହିଁ। ଆମେ ଆଗରେ ଆଗରେ ବନ୍ଧନରେ ଥିଲୁ, ପାପରେ ଥିଲୁ, ଶୟତାନର ବନ୍ଧନରେ ଥିଲୁ ଆମେ। ମାତ୍ର ସେ ଆମକୁ କଣ କଲେ? ସ୍ୱାଧୀନତା, ମୁକ୍ତ ହେଇଗଲେ ବାବୁ ତୁ ଏବେ। ଆମକୁ ସେ ମୁକ୍ତ କଲେ। ସେ ମୁକ୍ତ କଲା ପରେ ଆମେ ଦେଖିଲୁ, ଆମେ ଯୀଶୁ ଖ୍ରୀଷ୍ଟ ଆମକୁ ମୁକ୍ତ କରିଛନ୍ତି। ଏବେ ଆମେ ଯୀଶୁ ଖ୍ରୀଷ୍ଟଙ୍କର ବନ୍ଦୀ ଆମେ ହେଇଯିବୁ। Praise the Lord. ଯୀଶୁ ଖ୍ରୀଷ୍ଟଙ୍କର ବନ୍ଦୀ ଆମକୁ ହେବାର ଅଛି। ତେବେ ପାଉଲ କହୁଛନ୍ତି, ମୁଁ ଯୀଶୁ ଖ୍ରୀଷ୍ଟଙ୍କର ବନ୍ଦୀ ଅଟେ, ବନ୍ଦୀ ଅଟେ। ଏଇ କଥା ମୋ ପାଖରେ ସବୁ କରିବା ପାଇଁ ଇଚ୍ଛା ଅଛି, ମାତ୍ର ଏଇ କାମ ସେଇ କାମ ମୁଁ କରିପାରିବିନି, କାରଣ ମୋର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ କାମ ଦ୍ୱାରା ଗୌରବ ପାଇବେ ନାହିଁ। ଆମେ ସେହି ପ୍ରକାର ଭାବରେ ବନ୍ଦୀ ହେବାର ଅଛି, ପାଉଲଙ୍କର ଯୋଉ ପ୍ରକାର କଥା। ଏବେ ଗୋଟେ ବାକ୍ୟ ଆପଣଙ୍କୁ ପଢେଇବି, ଲୂକ ଲିଖିତ ସୁସମାଚାର 16 ଅଧ୍ୟାୟ 26 ପଦ ପଢିବେ।
ତାହା ଛଡା ତୁମ ଆମ ମଧ୍ୟରେ ଅତି ବୃହତ ବ୍ୟବଧାନ ଅଛି।
କେତେ ବ୍ୟବଧାନ? ଅତି ବୃହତ। ଏତିକି ମନେ ରଖନ୍ତୁ, ଆଗରେ ଯୋଉ ବିଷୟକୁ ମୁଁ ପ୍ରେମ କରୁଥିଲି, ଯୋଉ ବିଷୟର ବନ୍ଦୀ ଥିଲି, ଏବେ ସେ ବିଷୟ ଆଉ ମୋ ଭିତରେ କଣ ହେଇଯାଇଛି? ବୃହତ ବ୍ୟବଧାନ, ବହୁତ ବଡ ବ୍ୟବଧାନ, ବହୁତ ବଡ। ସେଟା କହୁଛନ୍ତି ସେ, ଏବେ ତୁମର ଆଉ ଆମ ଭିତରେ ଗୋଟେ ବଡ ବ୍ୟବଧାନ, ବଡ ବିଷୟ ରହିଯାଇଛି। ତାପରେ ସେ ଲେଖୁଛନ୍ତି କଣ?
ଯେପରି ଯେଉଁମାନେ ଏ ସ୍ଥାନରୁ ତୁମମାନଙ୍କ ନିକଟକୁ ଯିବା ପାଇଁ ଇଚ୍ଛା କରନ୍ତି।
ଇଚ୍ଛା କରନ୍ତି। କଣ କରନ୍ତି? ଇଚ୍ଛା କରନ୍ତି। ବେଳେ ବେଳେ ମୁଁ ମଧ୍ୟ ଟିକେ ଇଚ୍ଛା କରେ, ଟିକେ ମୋବାଇଲରେ କିଏ ତ ଦେଖୁନାହାନ୍ତି, ଏବେ ଟିକେ ଫିଲ୍ମ ଟିକେ ଦେଖିବି। ମାତ୍ର ମୁଇଁ ଯେତେ ଚେଷ୍ଟା କଲେ ବି ସେ ଦେଖିପାରୁନି। କାହିଁକି? ବୃହତ ବ୍ୟବଧାନ ରହିଯାଇଛି। Praise the Lord. ଇଚ୍ଛା ନାହିଁ ଆଉ ସେ ଫିଲ୍ମରେ ଆଉ ଏନ୍ଜୟ ମଧ୍ୟ କରି ହେଉନାହିଁ, ଆଉ ଭଲ ଲାଗୁନି। କାହିଁକି? ଏବେ ସେ ଫିଲ୍ମ ଆଉ ଆମ ଭିତରେ ଗୋଟେ ବୃହତ ବ୍ୟବଧାନ। ଜଗନ୍ନାଥ ଚିତ୍ରାଳୟ ଆମେ ଦେଖିନୁ କି? ହଁ, ଦେଖୁଛୁ ଏଇ ଆସିଛୁ କି ନାଇଁ? ହଁ, ସେଠି ଟିକଟ ମିଶା କିଣିବାକୁ ପଇସା ଅଛି, ମାତ୍ର ସିଆଡକୁ ଗଲେ ସେ ଜଗନ୍ନାଥ ଚିତ୍ରାଳୟ ଆହୁରି ଆମର ଭିତରେ ପ୍ରଭୁ ଗୋଟେ ବୃହତ ବ୍ୟବଧାନ ରଖିଛନ୍ତି। Praise the Lord. ଆମେ ଇଚ୍ଛା କରି ମଧ୍ୟ ଆମେ ସେ ଜାଗାକୁ ଯାଇପାରୁନୁ। କାହିଁକି? ବୃହତ ବ୍ୟବଧାନ। ଇଚ୍ଛା ଲାଗବା, ଓ ଟିକେ ଆସ, ସେମିତି କରିଦେବା। ଆମକୁ ଇଚ୍ଛା ନାହିଁ କି ଡିସେମ୍ବର 25କୁ ଟିକେ ଟିକେ ପକେଇବାକୁ? ନାଇଁ କଣ? ମାତ୍ର ନାହିଁ। ଏବେ ଆମେ ଖ୍ରୀଷ୍ଟଙ୍କର ବନ୍ଦୀ ହେଇଯାଇଛୁ। କିଏ ତୁମକୁ ବାନ୍ଧିଲା? କିଏ ତୁମକୁ ବାନ୍ଧିଲା? ମତେ କିଏ ବାନ୍ଧି ନାହାନ୍ତି, ତାଙ୍କର ପ୍ରେମ ମତେ ବାନ୍ଧିଛି। Praise the Lord. ମୁଁ ଯୀଶୁ ଖ୍ରୀଷ୍ଟଙ୍କୁ ହୃଦୟ ସହିତ ଘୃଣା କରୁଥିଲି, ହୃଦୟର ସହିତ ଘୃଣା ମୋ ଦରକାର ନାହିଁ। ଏଟା ଗୋଟେ ମାପ୍ରୁ, ଏଟା ଏତେ ଘୃଣା କରିବାର ଆପଣମାନେ ସେମିତି କହିନଥିବେ। ମୁଁ ତ କହିବାର, ଏଇ ଲୋକକୁ ମୁଁ ପୁଡେଇକିନା ଖାଇବି, ଏ ଲୋକ ଗୋଟେ କେମିତି ପ୍ରଭୁ ହେବେ, ଏଟା ଗୋଟେ ଅମୁକ ସମୁକ ବହୁତ କଥା କହିବାର। ଆଉ ମତେ ପସନ୍ଦ ନାହିଁ ତାଙ୍କୁ। ମତେ ପସନ୍ଦ ଥିଲା ଭାରତର, କାହିଁକି ନା ଆମକୁ ଦେଶୀ ଭଗବାନ ପସନ୍ଦ କି ନାହିଁ? ହଁ, ବହୁତ ଇଚ୍ଛା ମତେ। ଏମିତି କୋଉ ମନ୍ଦିର ନାହିଁ ଯୋଉ ମନ୍ଦିର ଯାଇ ନାହିଁ ମୁଁ। ସେ ସବୁକୁ ମୁଁ ପୂଜା କରୁଥିଲି, ମାନୁଥିଲି। ରାତିରେ ଆମକୁ ଜଣେ ଶିଖେଇଥିଲା, ଟିକେ ଜପ କରବ, ଜପ କଲେ ଏମିତି ଶକ୍ତି ମାନେ ମିଳିବ, ଜପୁଥିଲେ ମିଶା। ମାତ୍ର ଯେଉଁ ସମୟରେ ମୁଁ ଚର୍ଚ୍ଚକୁ ଗଲି, ସେଇ ସମୟରେ ଗୋଟେ କଥା ମୁଁ ଜାଣିପାରିଲି ଯେ ଯୀଶୁ ଖ୍ରୀଷ୍ଟ କ୍ରୁଶ ଉପରେ ମୋର ବଦଳରେ ମରିଛନ୍ତି, ମତେ ପ୍ରେମ କରି ମରିଛନ୍ତି। ମୁଁ କହିଲି, ମୁଁ ତାକୁ ତ କେବେ କହିନାହିଁ ମତେ ପ୍ରେମ କରିବା ପାଇଁ। ମତେ ପ୍ରେମ କର ବୋଲି ତାକୁ କହିବା ଦରକାର ନାହିଁ। ସେ ପ୍ରେମିକ ପରମେଶ୍ୱର ଆମକୁ ପ୍ରେମ କରନ୍ତି। ଏଇ କଥା ଯେତେବେଳେ ମୁଁ ଜାଣିଲି, ମୋ ଜାଗାରେ ସେ ମରିଯାଇଛନ୍ତି, ମୁଁ କହିଲି ଆଜି ତାଙ୍କର ପ୍ରେମ ମତେ ବନ୍ଧନରେ ବାନ୍ଧି ଦେଇଛି। Praise the Lord. Paul କଣ କହୁଛନ୍ତି? ଖ୍ରୀଷ୍ଟଙ୍କର ପ୍ରେମ ଆମକୁ ବଶରେ ରଖି ଚଲାଉଅଛି। ପ୍ରିୟମାନେ, ଆମେ ଆପଣମାନେ ଯୋଉ ବସୁଛନ୍ତି, ଆପଣମାନଙ୍କୁ ଦେଖିଲେ ଆପଣମାନଙ୍କ ଗାଁ ଗହଳିର ଲୋକମାନେ ଏବେ ହାଟକୁ ଯାଉଛନ୍ତି, ବାଟକୁ ଯାଉଛନ୍ତି, ଭଲ ଆଣିଆ ଖାଉଛନ୍ତି। ମାତ୍ର ଆପଣ ମଧ୍ୟ ସେମାନଙ୍କ ଉପରେ ରହିପାରିଥାନ୍ତେ, ମାତ୍ର ଆପଣମାନେ ରହୁନାହାନ୍ତି। କାହିଁକି? କାରଣ ଆପଣ ଖ୍ରୀଷ୍ଟଙ୍କର ବନ୍ଦୀ ଅଟନ୍ତି, ବନ୍ଦୀ ଅଟନ୍ତି। ସେଥିପାଇଁ ସେ ସବୁ ବିଷୟକୁ ଛାଡି ଦେଇକିନା ଆପଣ ପଳାଇଲେ। କହୁଛନ୍ତି ବାହାଘର କାର୍ଡ ରବିବାର ଦେଲେ ଆମେ ଆସିବୁ ନାହିଁ। କାହିଁକି ତୁମେ ଆପଣମାନେ କହୁଛନ୍ତି? କଣ ରବିବାର ଦିନ ଆମେ ଜିରେଇ ପାରିବୁ ନାହିଁ ନା ଟୀକା ପକେଇବା ଡାବୁ ନାହିଁ? ମାତ୍ର ଆମେ କହିଲୁ ଆମେ ଖ୍ରୀଷ୍ଟଙ୍କର ବନ୍ଦୀ ଅଟୁ, ଆମେ ଖ୍ରୀଷ୍ଟଙ୍କର ବନ୍ଦୀ। ପ୍ରିୟମାନେ, ପାଉଲ କହେ, ମୁଁ ମତେ ଅନ୍ୟକୁ ଟାଇଟଲ, ମୁଁ ଖ୍ରୀଷ୍ଟଙ୍କର ବନ୍ଦୀ ଅଟେ। ମତେ ଖ୍ରୀଷ୍ଟ ବାନ୍ଧି ନାହାନ୍ତି, ମାତ୍ର ମୁଁ ନିଜେ ସରେଣ୍ଡର ହେଇଛି। କାରଣ ତାଙ୍କର ଯୋଉ ପ୍ରେମ, ତାଙ୍କର ଯୋଉ ଦୟା, ତାଙ୍କର ଯୋଉ କ୍ଷମା, ମୁଁ ଯୋଉ ପ୍ରକାର କଦରରେ ଗୋଟେ ଟେରରିଷ୍ଟ ହେଇକିନା ଲୋକମାନଙ୍କୁ ଜେଲରେ ନେଇ ମାରିବା ସମୟରେ ସେ ମତେ ଦର୍ଶନ ଦେଇ କହିଲେ, ମୁଁ ତୁମକୁ ପ୍ରେମ କରୁଛି। Praise the Lord. ସେଇ ପରମେଶ୍ୱରଙ୍କର ପ୍ରେମ ଆଜି ଆମକୁ ବାନ୍ଧିଛି। ସେଥିପାଇଁ ଆମେ ମଧ୍ୟ କହିବାର ଅଛି, ଆମ ପାଖରେ ମଧ୍ୟ ଟଙ୍କା ଅଛି, ଆମକୁ ମଧ୍ୟ ଜଣା କି ପ୍ରକାର ଜୁଆ ଖେଳିକି ଡାବୁ କମେଇବାକୁ ଯାଏ, କି ପ୍ରକାର ମିଛ କଥା କହିକିନା ଆମେ ପଇସା କମେଇ ପାରିବୁ। ମାତ୍ର ଆମେ କରୁନୁ। କାହିଁକି? ଆମେ ଖ୍ରୀଷ୍ଟଙ୍କର ବନ୍ଦୀ। ପ୍ରିୟମାନେ, ଆମେ ଆମ ରାମ ଭାଇ ସେ ଦୋକାନ କରୁଛନ୍ତି, ଆଉ ପଚାରୁଛନ୍ତି ମୁଁ ଦୋକାନରେ ପୁଡ଼ିଆ ବିକି ପାରିବି କି? ସେ ପଚାରୁନାହାନ୍ତି। ସେ ଖଇନି ବିକି ପାରିବି ପଚାରୁନାହାନ୍ତି। କାହିଁକି? ସେ ଜାଣିଛନ୍ତି ସେ ଖ୍ରୀଷ୍ଟଙ୍କର ବନ୍ଦୀ ଅଟନ୍ତି। ଯୋଉମାନେ ଖ୍ରୀଷ୍ଟଙ୍କର ବନ୍ଦୀ, ଖ୍ରୀଷ୍ଟିଆନ ଲୋକ, ତାଙ୍କ ଦୋକାନରେ ପାନ, ପୁଡ଼ିଆ, ଖଇନି, ନାସ ଏସବୁ ବିକି ଏକା ପାରିବେ ନାହିଁ। ସେମାନେ ବିକି ପାରିବେ ନାହିଁ। କାହିଁକି? ସେମାନେ ଖ୍ରୀଷ୍ଟଙ୍କର ବନ୍ଦୀ ଅଟନ୍ତି।
ଆମେ ସେହି ପ୍ରକାର ହେବାର ଅଛି। ଆପଣମାନେ ସେହି ପ୍ରକାର, ଆପଣଙ୍କର ସହ ଲୋକମାନେ ସେମାନେ ବିଭିନ୍ନ ପ୍ରକାର ଖରାପ କାମ କରୁଛନ୍ତି। ଆପଣ କୁହନ୍ତୁ, ଏବେ ଆପଣ ଏବେ ଆସୁଛି, ଅଳ୍ପ ଦିନ ତଳେ ଆସିବ ଗଣେଶ ପୂଜାରେ ଯାଇ ଆପଣ ନାଚି ପାରିବେ କି? ନାଚକୁ ଜଣା ନାହିଁ କି? ନାଇଁ, ଜଣା ନାହିଁ, ଜଣା ମତେ ନାଚି ପାରିବେ ନାହିଁ। କାହିଁକି ନାଚି ପାରିବେ ନାହିଁ? ଆମେ ଖ୍ରୀଷ୍ଟଙ୍କର ବନ୍ଦୀ ଅଟୁ। ଆମର ଗୋଡ଼ ତାଙ୍କର ପାଇଁ ଖେଳିବ, ଆମର ହାତ ତାଙ୍କର ପାଇଁ ଖେଳିବ, ଆମର ପାଟି ତାଙ୍କର ପାଇଁ କଣ କରିବ? ଫୁଟିବ। ହେଲା, ଆମର ହୃଦୟ ତାଙ୍କ ପାଇଁ ଧକ୍ ଧକ୍ କରିବ। Praise the Lord. ଆମେ ଖ୍ରୀଷ୍ଟଙ୍କର ବନ୍ଦୀ ଅଟୁ ପ୍ରିୟ ଭାଇ ଭଉଣୀ। ଏଇଟା କି ବନ୍ଧନ? ମିଠା ବନ୍ଧନ, ପ୍ରେମ ବନ୍ଧନ। ଏହି ପ୍ରକାର ପାଉଲ ତାଙ୍କୁ ସେହି ପ୍ରକାର ଦେଖନ୍ତୁ ପ୍ରିୟ ଭାଇ ଭଉଣୀ ମାନେ, ଆମ ଭାରତକୁ ସୁସମାଚାର ପ୍ରଚାର କରିବା ପାଇଁ କିଏ ଆଇଲେ? ଓଡ଼ିଆ କୋରାପୁଟକୁ। Praise the Lord. ଆସିଲେ ଜର୍ମାନରୁ ଗୋରା ସାହେବ ମାନେ ଆଇଲେ। କେବେ ଯାଇକିନା ଦେଖନ୍ତୁ, ଜର୍ମାନ କୋଉଠି ଅଛି ଆହୁରି କୋରାପୁଟ କୋଉଠି ଅଛି। ସେଠିରୁ ପ୍ରଭୁ କହିଲେ, ଏଠୁ ସୁଖ ସୁବିଧା ଏସ ଆରାମ ଛାଡିକିନା ତୁମକୁ କୋରାପୁଟର ଗୋଟେ ମ୍ୟାଲେରିଆ ଜାଗାରେ ତୁମକୁ ଯିବାକୁ ପଡିବ। ସେମାନେ କହିଲେ, ୟେସ୍ ପ୍ରଭୁ। Praise the Lord. ଭାଷା ଜାଣି ନାହାନ୍ତି, ଏ ଜାଗାରେ ଆସିକିନା ମାସ ମାସ ଧରି ରୋଗରେ ରହିଲେ, ତେନ୍ତୁଳି ଗଛ ତଳେ ଶୋଇଲେ, ମାତ୍ର ଏଇ ଜାଗାରେ ଆସି ତାକେ ଖ୍ରୀଷ୍ଟଙ୍କର ସୁସମାଚାର ପ୍ରଚାର କଲେ। କାହିଁକି? ଖ୍ରୀଷ୍ଟଙ୍କର ବନ୍ଦୀ ଅଟନ୍ତି। ଖ୍ରୀଷ୍ଟଙ୍କର ବନ୍ଦୀ, ସୁଖ ସୁବିଧା ସବୁ ଛାଡ଼ିଦେଲେ ପ୍ରିୟମାନେ। ସେଇଟା ଆମେ କିଏ? ଆମେ ସେ ବ୍ୟକ୍ତି ମାନେ ଅଟୁ। ଆମେ ଖ୍ରୀଷ୍ଟଙ୍କର ବନ୍ଦୀ ଅଟୁ। ଆମେ ମଧ୍ୟ କରିପାରିବୁ ଅନ୍ୟମାନେ ଯୋଉ କାମ କରୁଛନ୍ତି, ମାତ୍ର ଆମେ ତାହା ଆମ ପାଇଁ ଠିକ ନାହିଁ। ସେଥିପାଇଁ ଏ କହୁଛନ୍ତି, ପଢ 26, ଲୂକ 16:26। ତାହା ଛଡା ତୁମ୍ଭ ଆମ୍ଭ ମଧ୍ୟରେ ଅତି ବୃହତ୍ ବ୍ୟବଧାନ ଅଛି। ଏତିକି ମନେ ରଖନ୍ତୁ, ମଦ ଆଉ ଆମ ଭିତରେ, ଜୁଆ ଆଉ ଆମ ଭିତରେ, ଜଗତ ଆମ ଭିତରେ, ସିନେମା ଆମ ଭିତରେ କଣ ହେଇଯାଇଛି? ବୃହତ ବ୍ୟବଧାନ। ଆଉ ଇଚ୍ଛା କରି ମଧ୍ୟ ଆମେ ଯାଇପାରୁନୁ, ଇଚ୍ଛା କରିକିନା ଆମେ ପିଇ ପାରୁନୁ। ଆମେ ଆମର ସେମିତି। ତେବେ ମୁଁ ଆପଣମାନଙ୍କୁ, ଆମେ ସେଇ ବନ୍ଦୀ ଅଟୁ। ନହେଲେ ବାଗରାରେ ଆମେ କଣ ପାଇଁ ଆମେ ଆସିବୁ? ଆମେ ଆରାମସେ ସୁନ୍ଦର, ଏତେ ସୁନ୍ଦର ଚର୍ଚ୍ଚ ପ୍ରଭୁ ଆମକୁ ଦେଇଛନ୍ତି, ସରିଲା ପରେ ଆମେ ରହିଯାଇଥାନ୍ତୁ, ମାତ୍ର ନାହିଁ। ଆପଣମାନଙ୍କ ପ୍ରେମ, ଖ୍ରୀଷ୍ଟଙ୍କ ପ୍ରେମ ଆମକୁ ବାନ୍ଧି ଦେଇଛି ଯେ ଆମେ ଖରା ନାହିଁ ବର୍ଷା ନାହିଁ ଆସୁଛୁ। ଆମେ ଆମମାନଙ୍କର ଭାଇ ଭଉଣୀ ମାନଙ୍କଠାରୁ ଆମେ ବହୁତ ପ୍ରେରଣା ପାଉଛୁ। ହଜାର ହଜାର ଟଙ୍କା ଦେଇକିନା ଗାଡି ଭଡା କରି ପଳେଇ ଆସୁଛନ୍ତି। ଆମେ ଏଇ ବାକ୍ୟକୁ ଏଠି ଦେଖୁଛୁ, ମାତ୍ର ତାଙ୍କ ଜୀବନରେ ଯେତେବେଳେ ଦେଖୁଛୁ, ୱାଓ, ଏମାନେ ଖ୍ରୀଷ୍ଟଙ୍କର ବନ୍ଦୀ ଅଟନ୍ତି। ଏମାନଙ୍କ ପାଇଁ କିଛି ପଇସା ମାଇନେ କରୁନାହାନ୍ତି, ଏମାନଙ୍କ ପାଇଁ ଟଙ୍କା ମାଇନେ କରୁନାହିଁ, ଏମାନଙ୍କ ପାଇଁ ପ୍ରଭୁ ଆକା ମାଇନେ କରୁଛି। Praise the Lord. ଆମର ସେଇ ପ୍ରକାର ଜୀବନ ଦରକାର। ମୁଁ ଆପଣମାନଙ୍କୁ ଲମ୍ବା ସନ୍ଦେଶ ଦେବା ପାଇଁ ଇଚ୍ଛା କରେ ନାହିଁ। ମୋର ଏତିକି ହୃଦୟର ବୋଝ, ଆମେ ଗୋଟେ ବିଷୟ ଚିନ୍ତା କରିବା ଯେ ଆମେ ଖ୍ରୀଷ୍ଟଙ୍କର ବନ୍ଦୀ ଅଟୁ। ଯେ ପ୍ରକାର ସରକାରର ବନ୍ଦୀ ହେଲେ ସରକାରର ଇଚ୍ଛା ଅନୁସାରେ ଚାଲିବାକୁ ପଡିବ। ଜବରଦସ୍ତି ଇଚ୍ଛା ନଥିଲା, could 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 ହେଇକିନା କେବେ ଛାଡିବ କେବେ ଛାଡିବ ବୋଲି ବନ୍ଦୀ ହେଇଥିଲେ ଭାଇ। ମାତ୍ର ଏବେ ନିଜେ ଭଲେଣ୍ଟାରୀ ଭାବରେ ମୁଁ ଯୀଶୁ ଖ୍ରୀଷ୍ଟଙ୍କର ବନ୍ଦୀ ଅଟେ। Praise the Lord. ସେଇ ପ୍ରକାର ବନ୍ଦୀ ଅବସ୍ଥାରେ ଯୋଉ ସମୟରେ ମୋବାଇଲ ମୋର ଚାଲୁଛି, ମୋବାଇଲ ଦେଖିଲା ସମୟରେ ପବିତ୍ର ଆତ୍ମା କହୁଛନ୍ତି, ତୁ କାର ବନ୍ଦୀ ଅଟୁ, କାର ବନ୍ଦୀ ଅଟୁ? ନାଇଁ ପ୍ରଭୁ, ମୁଁ ତୁମର ବନ୍ଦୀ ଅଟେ। ମୋବାଇଲ ବନ୍ଦ କର, ବନ୍ଦ କର, ସେ ଖରାପ ହେଇଯିବ, ବନ୍ଦ କର ଅଙ୍କଟା। ସେ କହୁଛନ୍ତି ଆମେ ସେ ପ୍ରକାର ଖ୍ରୀଷ୍ଟଙ୍କର ବନ୍ଦୀ ଆମେ ଅଟୁ। ସେଥିପାଇଁ ଲେଖାଗଲା, ଆମମାନଙ୍କ ଲେଖାଯାଉଛି, ଯେପରି ଯେଉଁମାନେ ଏ ସ୍ଥାନରୁ ତୁମ୍ଭମାନଙ୍କ ନିକଟକୁ ଯିବା ପାଇଁ ଇଚ୍ଛା କରନ୍ତି ସେମାନେ ଯାଇପାରନ୍ତି। ବୁଝନ୍ତୁ, ଆମେ ଗୋଟେ ଅଜଣା ଜାଗାରେ ପଳେଇଛୁ, କିଏ ଦେଖୁନାହାନ୍ତି, ଗୋଟେ ଗୋଟେ ଖେଉ କି ଇଚ୍ଛା କଲେ ମିଶା ହେଇପାରୁନି। କାହିଁକି? ସେ ବନ୍ଧନ ଆଗା ଏତେ ଷ୍ଟ୍ରଙ୍ଗ ଯେ ଆଉ ଯାଇପାରୁନି। ଏଇ ପ୍ରକାର ଇଚ୍ଛା। ଆମ ଯୋଗେନ୍ଦ୍ର ଭାଇ କହିବେ ମିଟର ଟିକେ ସ୍ଲୋ କରିଦେବ କି ବୋଲି କହିଲେ, ଆମ ଯୋଗେନ୍ଦ୍ର ଭାଇଙ୍କର ଗୋଟେ କଥା ଏକା, 1000 ଟଙ୍କା ଦେଲେ ବିଶ୍ୱାସ କରିବି ନାହିଁ। କିଏ କହିବେ 2000 ଦେଇଦବ, ହେଇପାରିବ ନାହିଁ ପ୍ରିୟମାନେ।
ସେଇ ପ୍ରକାର ହେଇପାରିବ ନାହିଁ। ଆମ ସହିତ ଆମେ ଯୋଉ ସାହିରେ ରହୁଛୁ, ଯଦି କିଏ ଆମ ସହିତ ଗଣ୍ଡଗୋଳ କରିବା ପାଇଁ ସେ ଧାଇଁ ଆସିଲା ବେଳେ ଆପଣ ଗଣ୍ଡଗୋଳ କରିବା ପାଇଁ କାହିଁକି ଯାଇପାରୁନାହାନ୍ତି? ଆମେ ଖ୍ରୀଷ୍ଟଙ୍କର ବନ୍ଦୀ ଅଟୁ। Praise the Lord. ସେଇ ବନ୍ଧନ ଅନ୍ୟମାନେ ଛତରା ଭାଷା କହିଲା ବେଳେ ଆମେ କାହିଁକି ଦୁଇ ଅକ୍ଷରେ କହିପାରୁନୁ? ଜାଣିନୁ କି? ଆମେ ତ ଡିକ୍ସନାରୀ ଲେଖିଛୁ ସେଟା। ହଁ, ସେ ସବୁ ଭାଷା ସେ ନ ବୁଝିଲା ପରେ ଗାଡି ବିଚା କରିପାରିବୁ ଆମେ। ମାତ୍ର ଆମେ କହିଲୁ ଆଗରେ କରୁଥିଲୁ, ଏବେ ଏତେ ବ୍ୟବଧାନ ହେଇଯାଇଛି ଯେ ଆମେ ଆଉ ସେଟା କରିପାରିବୁ। ଆମେ ଖ୍ରୀଷ୍ଟଙ୍କର ବନ୍ଦୀ ଅଟୁ। ଦୁନିଆରେ ଗୋଟେ ବନ୍ଦୀ ଯିଏକି ଖ୍ରୀଷ୍ଟଙ୍କର ବନ୍ଦୀ, ତାର ପରି ମୁକ୍ତ ଲୋକ ଦୁନିଆରେ କେହି ନାହାନ୍ତି। ମୁକ୍ତ ଲୋକ ପ୍ରିୟମାନେ। ସେଥିପାଇଁ ମୁଁ ବହୁତ ଖୁସି। ମୁଁ କହିପାରିବି ଆଜି, ଆପଣମାନେ କହିପାରିବେ, ଆମେ କିଏ? ଆମେ ଖ୍ରୀଷ୍ଟଙ୍କର ବନ୍ଦୀ। ବାନ୍ଧି ନାହାନ୍ତି, ବାନ୍ଧି ନାହାନ୍ତି, ଆମେ ଜବରଦସ୍ତି। କାହିଁକି? ତାଙ୍କର ସେ ପ୍ରେମ। ବୁଝନ୍ତୁ, ଯୋଉ ଶିଷ୍ୟମାନେ ଯୀଶୁଖ୍ରୀଷ୍ଟଙ୍କ ପଛରେ ଚାଲୁଥିଲେ, ସେ ଭିତରୁ ଜଣେ ଥୋମା କୋଉଠିକୁ ଆସିଥିଲେ? ଭାରତର କେରଳକୁ ଆସିଥିଲେ। 52 AD ରେ, 52 ଶତାବ୍ଦୀରେ ସେ ଆସିଥିଲେ। ଆସିକିନା ଏଠି ତାଙ୍କୁ କିଏ ଫୁଲମାଳ ପିନ୍ଧେଇଲେ ନାହିଁ, ବୁଝିଲେ? କେମିତି ମାରିଲେ? ଦୁଇଟା ଚାରିଟା ଖଣ୍ଡେ ଘୋଡାକୁ ଏକାନି ଦୁଇଟା ଏକାନି ଦୁଇଟା ଘୋଡା କଲେ, ଗୋଟେ ଗୋଡକୁ ସେ ଘୋଡା ମାନଙ୍କ ସହିତ ବାନ୍ଧିଲେ, ଆଉ ଗୋଟେ ଗୋଡକୁ ସେ ଘୋଡା ମାନଙ୍କ ସହିତ ବାନ୍ଧିକିନା ସେ ଘୋଡା ମାନଙ୍କୁ ଯେତେବେଳେ ମାରିଲେ, ସେ ଘୋଡା ମାନେ ଧାଇଁବାରୁ ତାଙ୍କ ଜୀଅନ୍ତା ଅବସ୍ଥାରେ ଚିରିଗଲା ତାଙ୍କର। ସେମିତି ସେମାନେ ପ୍ରଭୁଙ୍କ ପାଇଁ ଜୀବନ ଦେଇଛନ୍ତି। ସେମାନେ ଏମିତି ମୃତ୍ୟୁବରଣ କରିବା ପାଇଁ ଭାରତକୁ ଯାଅ, ଭାରତରେ 33 କୋଟି ଅଛନ୍ତି, ସେଇ ସମୟରେ ଭାରତକୁ ଆସି ଯୀଶୁଖ୍ରୀଷ୍ଟଙ୍କର ସୁସମାଚାର ପ୍ରଚାର କଲେ। କାହିଁକି ଆସିଲେ? ଖ୍ରୀଷ୍ଟଙ୍କର ବନ୍ଦୀ ଅଟନ୍ତି। ସେମାନେ ଏତେ କିଲୋମିଟର ଦୂରରୁ ଭାରତକୁ ଆସିକିନା ଏଇ ଜାଗାରେ ଘର ବିଲ୍ଡିଂ ବାନ୍ଧିଲେ ନାହିଁ, ଯୀଶୁଙ୍କର ସାକ୍ଷୀ ହେଲେ, ଯୀଶୁଙ୍କ ପାଇଁ ପ୍ରାଣ ତ୍ୟାଗ କଲେ। ଆମେ ସେହି ପ୍ରକାର ଚର୍ଚ୍ଚ ଆସିବା ପାଇଁ, ପ୍ରାର୍ଥନା ଯିବା ପାଇଁ ଆମେ ପଛଘୁଞ୍ଚା ଦେବା ନାହିଁ ପ୍ରିୟ। ଆମେ ଖ୍ରୀଷ୍ଟଙ୍କର ବନ୍ଦୀ ଅଟୁ। ଆମେ ଯୀଶୁଖ୍ରୀଷ୍ଟଙ୍କର ପ୍ରେମ ତାଙ୍କୁ ଏମିତି ପାଗଳ କରିଦେଇଛି ସେମାନଙ୍କୁ। ଯୋଉ ସମୟରେ ସେମାନେ ଡଙ୍ଗାରେ ଯାଉଛନ୍ତି, ତୋଫାନ ଆସୁଛି, ସେ ସମୟରେ ଯୀଶୁଙ୍କୁ ନ ଡାକିଲେ ମଧ୍ୟ ପାଣି ଉପରେ ଚାଲି ଚାଲି ପଳେଇ ଆସୁଛନ୍ତି। Praise the Lord. ଏମିତି ପ୍ରେମ ସେ ଦେଖିଛନ୍ତି, ଯୀଶୁଙ୍କ ପ୍ରେମ ସେ ଅନୁଭବ କରୁଛନ୍ତି, ଯୀଶୁଙ୍କର ପ୍ରେମ। ସେଥିପାଇଁ ସେମାନେ ଦିନ ନାହିଁ, ରାତି ନାହିଁ, କିଛି ନାହିଁ, କିଛି ଖାତିରି କରିନାହାନ୍ତି। ପାଉଲ ଯିଏ କହୁଛନ୍ତି ମୁଁ ଖ୍ରୀଷ୍ଟଙ୍କ ବନ୍ଦୀ, ସେ କିଏ ଥିଲେ? ସେ ଏଠି ପଢନ୍ତୁ, ମୁଁ ପଢେଇବି ଆପଣଙ୍କୁ, ଅନେକ କଥା କହିବି। ମୋ ସହିତ ଆପଣ ପ୍ରେରିତ ପୁସ୍ତକକୁ ଫିଟେଇବେ। ପ୍ରେରିତ ପୁସ୍ତକ 22 ଅଧ୍ୟାୟ, ସାକ୍ଷ୍ୟ କଥା, ଗୋଟେ ବନ୍ଦୀର ଜୀବନର ସାକ୍ଷ୍ୟ ଆମେ ଶୁଣନ୍ତୁ। 22ର 3ରୁ ପଢିବା ଆମେ।
ସେଥିରେ ସେ କହିଲେ, ମୁଁ ଜଣେ ଯିହୁଦୀ, କିଲିକିଆର ତିର୍ଷରେ ମୋହର ଜନ୍ମ, କିନ୍ତୁ ମୁଁ ଏହି ନଗରରେ ଲାଳିତ ପାଳିତ ହୋଇଅଛି। ଆମ୍ଭମାନଙ୍କ ପିତୃପୁରୁଷଙ୍କ ବ୍ୟବସ୍ଥାର ସୂକ୍ଷ୍ମ ନିୟମ ଅନୁସାରେ ଗମଲିଏଲଙ୍କ ଚରଣ ତଳେ ବସି ଶିକ୍ଷା ପାଇଅଛି। ଆପଣମାନେ ସମସ୍ତେ ଆଜି ଯେପରି ଉଦ୍ଯୋଗୀ ଅଟନ୍ତି, ଈଶ୍ୱରଙ୍କ ପକ୍ଷରେ ମୁଁ ମଧ୍ୟ ସେହିପରି ଉଦ୍ଯୋଗୀ ଥିଲି।
ପଢ।
ମୁଁ ଏହି ମାର୍ଗର ପୁରୁଷ ଓ ସ୍ତ୍ରୀ ଉଭୟଙ୍କୁ ବାନ୍ଧି କାରାଗାରରେ ପକାଇ ମୃତ୍ୟୁ ପର୍ଯ୍ୟନ୍ତ ତାଡ଼ନା କରୁଥିଲି।
କାହାକୁ? ଖ୍ରୀଷ୍ଟିଆନ ଲୋକମାନଙ୍କୁ। ପାଉଲ ସେ କଣ କରୁଥିଲେ? ବାନ୍ଧିକିନା, ଯିଏ ଆଜି କହୁଛନ୍ତି ମୁଁ ଖ୍ରୀଷ୍ଟଙ୍କର ବନ୍ଦୀ, ଆଗରେ ସେ ପୁରୁଷ ଆଉ ସ୍ତ୍ରୀ ମାନଙ୍କୁ ବାନ୍ଧି କାରାଗାରରେ ପକେଇ କେମିତି କରୁଥିଲେ? ମୃତ୍ୟୁ ପର୍ଯ୍ୟନ୍ତ ତାଡ଼ନା କରୁଥିଲେ। ଏଇ ଯିଏ ଆଜି ମୁଁ ଖ୍ରୀଷ୍ଟଙ୍କର ବନ୍ଦୀ ବୋଲି କହୁଛନ୍ତି। ତା ପଛେ 5 ପଦ।
ଏହି ବିଷୟରେ ମହାଯାଜକ ଓ ପ୍ରାଚୀନ ବର୍ଗ ସମସ୍ତେ ମୋହର ସାକ୍ଷୀ। ସେମାନଙ୍କ ଠାରୁ ମୁଁ ଭାଇମାନଙ୍କ ନିକଟକୁ ପତ୍ର ଗ୍ରହଣ କରି
ଦମେଶକରେ
ଦମେଶକରେ ଥିବା ଲୋକମାନେ ଯେପରି ଶାସ୍ତି ପାଆନ୍ତି, ଏଥିପାଇଁ ସେମାନଙ୍କୁ ସୁଦ୍ଧା ବାନ୍ଧି ଯିରୂଶାଲମକୁ ଆଣିବା ନିମନ୍ତେ ସେ ସ୍ଥାନକୁ ଯାଉଥିଲି। କିନ୍ତୁ ମୁଁ ଯାଉ ଯାଉ ଦାମାସ୍କସର ନିକଟବର୍ତ୍ତୀ ହୁଅନ୍ତେ ପ୍ରାୟ ମଧ୍ୟାହ୍ନ ସମୟରେ ଅକସ୍ମାତ୍ ମୋହର ଚାରିଆଡ଼େ ଆକାଶରୁ ମହା ଆଲୋକ ଚମକି ଉଠିଲା। ସେଥିରେ ମୁଁ ଭୂମିରେ ପଡ଼ିଗଲି, ଆଉ ମୋ ପ୍ରତି ଉକ୍ତ ଏହି ବାଣୀ ଶୁଣିଲି, "ସାଉଲ, ସାଉଲ, କାହିଁକି ଆମ୍ଭକୁ ତାଡ଼ନା କରୁଅଛ?" ମୁଁ ଉତ୍ତର ଦେଲି, "ପ୍ରଭୋ, ଆପଣ କିଏ?" ତେଣୁ ସେ ମୋତେ କହିଲେ, "ତୁମ୍ଭେ ଯେଉଁ ନାଜରିତୀୟ ଯୀଶୁଙ୍କୁ ତାଡ଼ନା କରୁଅଛ, ଆମ୍ଭେ ସେହି।" ଯେଉଁମାନେ ମୋ ସାଙ୍ଗରେ ଥିଲେ, ସେମାନେ ସେହି ଆଲୋକ ଦେଖିଲେ ସତ୍ୟ, କିନ୍ତୁ ଯେ ମୋତେ କଥା କହିଲେ, ତାହାଙ୍କ ସ୍ୱର ଶୁଣିଲେ ନାହିଁ।
ପାଉଲ ପ୍ରେରିତ ପୁସ୍ତକରେ ତିନି ଥର ତାଙ୍କର ସାକ୍ଷ୍ୟ ନୋଟ କରାଯାଇଛି। ମୋର କହିବାର ଉଦ୍ଦେଶ୍ୟ କଣ? ଯେ ଲୋକମାନଙ୍କୁ ବାନ୍ଧୁଥିଲେ, ଆଜି ସେ ସେଇ ଯୀଶୁ ଖ୍ରୀଷ୍ଟଙ୍କୁ ଠାରେ ରହି ସେ କହୁଛନ୍ତି, ମୁଁ ଯୀଶୁ ଖ୍ରୀଷ୍ଟଙ୍କର ବନ୍ଦୀ। ଏଇ ଜାଗାରେ ଲେଖାଯାଉଛି, ମାତ୍ର 9 ଅଧ୍ୟାୟରେ ପଢିବେ, ସେ ଲେଖାଯାଉଛି ଯେ ସୂର୍ଯ୍ୟ ଠାରୁ ଆହୁରି ଗୋଟେ ଅଧିକ ତେଜସ୍କର ଗୋଟେ ବ୍ୟକ୍ତିକୁ ମୁଁ ଦେଖିଲି। ଆମର ଦେଶର ଲୋକମାନେ କାହାକୁ ପୂଜା କରୁଛନ୍ତି? ସୂର୍ଯ୍ୟକୁ। ମାତ୍ର ଯିଏ ସୂର୍ଯ୍ୟକୁ ତିଆରି କରୁଛନ୍ତି, ସୂର୍ଯ୍ୟ ଠାରୁ ତେଜସ୍କର ସେ ଅଟନ୍ତି। ସେଇ ପ୍ରକାର ପ୍ରଭୁ। ତେବେ ପାଉଲଙ୍କର ଜୀବନର ସାକ୍ଷ୍ୟ, ଯୋଉ ସମୟରେ ସେ ଯୀଶୁ ଖ୍ରୀଷ୍ଟଙ୍କୁ ଦମେଶକର ପଥରେ ଭେଟିଗଲେ, ସାକ୍ଷାତ କରିଗଲେ, ତାଙ୍କର ଜୀବନ ବଦଳିଗଲା। ସେ ଲୋକମାନଙ୍କୁ ବନ୍ଦୀ କରି ତାଡ଼ନା କରୁଥିଲେ, ମାତ୍ର ଏବେ ସେ ନିଜେ କହୁଛନ୍ତି, ମୁଁ ଯୀଶୁ ଖ୍ରୀଷ୍ଟଙ୍କର ବନ୍ଦୀ ଅଟେ। ଆମେ ଆଜି ଯୀଶୁ ଖ୍ରୀଷ୍ଟଙ୍କର ବନ୍ଦୀ ଅଟୁ, ବନ୍ଦୀ ଅଟୁ। କୋଉ ଦୁଃଖ ଘରେ ଯାଇଥିବୁ ଆମେ, ଆମକୁ ଟିକେ କହିବେ ଏଟା ଟିକେ ଦୁଃଖ ମଦ, ଆମେ ପିଇ ପାରିବୁ ନାହିଁ। ଆମେ କୋଉ ଗୋଟେ ଜାଗାକୁ ଯାଇଥିବୁ, ଏଟା ଗଣେଶ ପୂଜାର ଭୋଗ, ଆମେ ଖାଇପାରିବୁ ନାହିଁ। କାହିଁ ଖାଇପାରିବୁ ନାହିଁ? ଆମେ ଖ୍ରୀଷ୍ଟଙ୍କର ବନ୍ଦୀ ଅଟୁ। ଅନ୍ୟମାନେ ସେ ଗଣେଶ ପୂଜା ବିସର୍ଜନରେ ସେମାନେ ନାଚି ପାରିବେ, ଆପଣ ନାଚି ପାରିବେ? କାହିଁକି ନାଚିପାରିବେ? ତାଙ୍କର ଆଉ ଆମ ମଧ୍ୟରେ ଗୋଟେ ବୃହତ ବ୍ୟବଧାନ ରହିଯାଇଛି। ଆମେ ଇଚ୍ଛା କଲେ ମଧ୍ୟ ଆମେ ଯାଇପାରିବୁ ନାହିଁ, ଯାଇପାରିବୁ ନାହିଁ। ସେଥିପାଇଁ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହେଁ, ପ୍ରଭୁ ଭୋଜ ନେବା ପାଇଁ ଆମେ ପ୍ରସ୍ତୁତ ହେଉଛୁ। ପାଉଲ ଯେ ପ୍ରକାର ନିଜକୁ ସମର୍ପଣ କଲେ, ମୁଁ ଖ୍ରୀଷ୍ଟଙ୍କର ବନ୍ଦୀ ଅଟେ, ମୁଁ ଶୈତାନର ବନ୍ଧନରେ ବନ୍ଦୀ ନାହିଁ, ମୁଁ ଶାରୀରିକ ଅଭିଳାଷର ବନ୍ଧନରେ ନାହିଁ, ମୁଁ କୋଉ ସଂସ୍ଥାର ବନ୍ଧନରେ ନାହିଁ, ମୁଁ କୋଉ ଚର୍ଚ୍ଚର ବନ୍ଧନରେ ନାହିଁ, ମୁଁ ଯୀଶୁ ଖ୍ରୀଷ୍ଟଙ୍କ ବନ୍ଧନରେ ଅଛି। ଆମେ ମଧ୍ୟ ନିଜକୁ ସେ ପ୍ରକାର ସମର୍ପଣ କରିବା, ସମର୍ପଣ କରିବା। ପ୍ରିୟମାନେ, ଏଇ ଦିନମାନଙ୍କରେ ଆପଣମାନେ ଦେଖୁଥିବେ, ଯୋଉମାନେ ରେଡ୍ ଲାଇଟ୍ ଏରିଆରେ ଅଛନ୍ତି, ଦେହ ବେପାର କରୁଛନ୍ତି, ବଞ୍ଚିବା ପାଇଁ ଦେହ ବେପାର କରୁଛନ୍ତି। ଅଲଗା କି ବାଟ ନାହିଁ କି? ଦେହ ବେପାର କଲେ ଏକା ବଞ୍ଚି ହେବ କି? ଅନ୍ୟକୁ କାମ କରି ବଞ୍ଚି ହେବ ନାହିଁ କି? ବଞ୍ଚି ହେବ। ସେମାନେ ମଧ୍ୟ ଦାବି କରୁଛନ୍ତି, ଆମକୁ ଦେହ ବେପାର ଲାଇସେନ୍ସ ଦିଅ, ଆମେ ଡ୍ୟୁଟି ପାର୍ଲର। ସରକାର ତାଙ୍କୁ ଲାଇସେନ୍ସ ଦେଲେ, ତୁମେ ଦେହ ବେପାର ତୁମେ କର। ଦେହ ବେପାର କଲେ ଏକା ବଞ୍ଚି ହେବ କି? ଗଞ୍ଜେଇ ବେପାର କଲେ ଏକା ବଞ୍ଚି ହେବ କି? ମଦ ରାନ୍ଧିଲେ ଏକା ବଞ୍ଚି ହେବ କି? ଆମେ ଏସବୁ ଯାକ ଦୁନିଆ ଲୋକ ଏମିତି କରୁଛନ୍ତି। ଆମେ ଭୁକରେ ମରିଗଲେ ମରିଯିବୁ ସିନା, ଆମେ ଗଞ୍ଜେଇ ବେପାର କରିବୁ ନାହିଁ। ହାଲେଲୁୟା। କାହିଁକି? ଆମକୁ ଜଣା ଆମର ଯିହୋବା ଯିରେ ଏବେ ମଧ୍ୟ ବଞ୍ଚିଛନ୍ତି। ଏମିତି ପରିସ୍ଥିତି ନାହିଁ ଆମର। ଆମର ବେପାର ନ ହେଲେ ମଧ୍ୟ ଆମେ ଆମର ଦୋକାନରେ ଏଇ ସବୁ ବିଷୟ ଗୁଡ଼ିକ ଆମେ ରଖିପାରିବୁ ନାହିଁ। ଯୋଉଟା କି ଆମର ଖ୍ରୀଷ୍ଟଙ୍କୁ ପସନ୍ଦ ନାହିଁ, ରଖିପାରିବୁ ନାହିଁ। ସେଥିପାଇଁ ପାଉଲ ସେ କହୁଛନ୍ତି, ପ୍ରଥମ କରିନ୍ଥୀୟ 10 ଅଧ୍ୟାୟର 23 ପଦ।
ସମସ୍ତ ବିଷୟ ସାଧନ କରିବାକୁ ସ୍ୱାଧୀନତା ଅଛି।
ହଁ, ସେ କହୁଛନ୍ତି ସମସ୍ତ ବିଷୟ, ମତେ କିଏ ବାନ୍ଧି ନାହାନ୍ତି, ମୁଁ ଯୋଉଟା ପାରିଲେ ମୁଁ ସେଟା କରିପାରିବି, ମୋ ବନ୍ଧନଗ୍ରସ୍ତ ନାହିଁ, ସବୁ ବିଷୟ ମୁଁ କରିପାରିବି। କିଏ ଯଦି ମତେ ଗାଳି କଲା, ମୁଁ ମିଶା ଗାଳି କରିପାରିବି। କିଏ ମଦ ପିଇଲା, ମୁଁ ମିଶା ପିଇ ପାରିବି। କିଏ ଜବାବ ଦେଲା, ମୁଁ ମିଶା ଜବାବ ଦେଇପାରିବି। କିଏ ଫିଲ୍ମ ଗୀତ ନାଚିଲା, ମୁଁ ବି ନାଚିପାରିବି। ସମସ୍ତ ବିଷୟ ସାଧନ କରିବାକୁ ମୋର କଣ ଅଛି? ସ୍ୱାଧୀନତା ଅଛି। ମତେ କିଏ ବାନ୍ଧିକିନା ରଖିନାହାନ୍ତି। ସବୁ ବିଷୟ ମୁଁ କରିପାରିବି। ତା ପଛେ
କିନ୍ତୁ ସମସ୍ତ ବିଷୟ ହିତଜନକ ନୁହେଁ।
ମାତ୍ର ସମସ୍ତ ବିଷୟ କଣ ନାହିଁ? ହିତ ମାନେ କଣ?
ଭଲ।
ଭଲ ନାହିଁ, ଭଲ ନାହିଁ। ଏଇ କଥାକୁ ମନେ ରଖିବା, ଆମେ ଖ୍ରୀଷ୍ଟଙ୍କର ବନ୍ଦୀ। ଆମେ ଯୋଉଟା ହିତଜନକ ସେଇଟା ଆମେ କରିପାରିବା, ସବୁ ଆମେ କରିପାରିବା। କାହିଁକି? ଆମେ ଖ୍ରୀଷ୍ଟଙ୍କର ବନ୍ଦୀ। ସେ ଆମକୁ ବାନ୍ଧି ନାହାନ୍ତି, ଆମେ ନିଜେ ଆମେ ସରେଣ୍ଡର କଲୁ। ପ୍ରଭୁ, ରୋଗ ହଉ, ଜ୍ୱର ହଉ, ବର୍ଷା ହଉ, ସମସ୍ୟା ହଉ, ଆମେ ରବିବାର ଦିନ ଚର୍ଚ୍ଚ ଆସିବାଟା ଆସିବୁ। କାହିଁକି? ଆମେ ତୁମର ବନ୍ଦୀ ଅଟୁ।
ମତେ ଓ ଆପଣଙ୍କୁ ଉଦ୍ଧାର କରିବା ପାଇଁ ସେ କେତେ କିଲୋମିଟର ଦୂରରୁ ଆଇଲେ? ସ୍ୱର୍ଗ ଆଉ ପୃଥିବୀର କିଲୋମିଟର କିଏ ମାପି ପାରିବେ ନାହିଁ। ମତେ ଉଦ୍ଧାର କରିବା ପାଇଁ ତୁମେ ଏତେ କିଲୋମିଟର ଦୂରକୁ ଆସିପାରିବ, ତୁମକୁ ଧନ୍ୟବାଦ ଦେବା ପାଇଁ ମୁଁ କଣ 1 କିଲୋମିଟର 2 କିଲୋମିଟର ଯାଇକିନା ଚର୍ଚ୍ଚ ତୁମକୁ ଧନ୍ୟବାଦ ଦେଇପାରିବି ନାହିଁ? ପ୍ରଭୁ କହିଥାନ୍ତେ, ନାଇଁ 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 ନାଇଁ, ପୃଥିବୀରେ ବେଶୀ ଗରମ ପ୍ରଭୁ, ମୁଁ ଯାଇପାରିବି ନାହିଁ, ନାଇଁ ନାଇଁ ନାଇଁ, ସେଠି ଭଲ ଲୋକମାନେ ନା, ସେତିକି କହିଲେ ନାହିଁ। କାହିଁକି? ତାଙ୍କର ପ୍ରେମ, ଆମକୁ ଯେତେ ପ୍ରେମ କରୁଥିଲେ, ସେଥିପାଇଁ ଦୁଷ୍ଟ ଦୁନିଆ, ମୁଁ ଗଲେ ମତେ କିଏ ମାନିବେ ନାହିଁ, ଚିହ୍ନିବେ ନାହିଁ, ମତେ ସମ୍ମାନ ଦେବେ ନାହିଁ, ମତେ କ୍ରୁଶରେ ଚଢେଇବେ, ହେଲେ ମଧ୍ୟ ମୁଁ ଆଙ୍କୁ ଉଦ୍ଧାର କରିବା ପାଇଁ ଯିବି। Praise the Lord. ସେ ଆସିଲେ। ସେଥିପାଇଁ ଆମେ ତାଙ୍କର ସେଇ ପ୍ରେମ ପାଇଁ, ପ୍ରିୟ ଭାଇ ଭଉଣୀ ମାନେ, ଆପଣମାନେ କହିବା ପାଇଁ ଚାହେଁ, ଆମକୁ କିଏ ଜବରଦସ୍ତି ନ କରୁ, ଜବରଦସ୍ତି ନ କରୁ। ଆମର ବଡ଼ ଭାଇଙ୍କୁ ମହୁମାଛି ଚୋବେଇ ଦେଇଛି। ଏ ବଡ଼ ନାହିଁ, ସେ ବଡ଼ ଭାଇ ହେଲା, ମୁହଁ ହାତ ଗୋଡ଼ ପୁରା ଫୁଲି ଯାଇଛି, ହେଲେ ମିଶା ଆଜି ଚର୍ଚ୍ଚ ଆସିଥିଲେ। କାହିଁକି? ସେ ପ୍ରଭୁଙ୍କର ପ୍ରେମକୁ ଜାଣି ଦେଇଛନ୍ତି, ଜାଣିଲେ, ଚିହ୍ନିଲେ। ଆଗରେ ହେଲେ ଏମିତି ଗଦ ଗଦ ବର୍ଷା ହେଲେ ଆସିନଥାନ୍ତେ। ଆଜି ଗାଡି ମିଶା ନାହିଁ, ହେଲେ ମିଶା ଆସିଥିଲେ। କାହିଁ? ଖ୍ରୀଷ୍ଟଙ୍କର ପ୍ରେମ ଆମକୁ ବାନ୍ଧି ପକାଏ। ସେଥିପାଇଁ ପାଉଲ କଣ କହିଲେ? ୟା ପୁରା ପଢିଦିଅ ଏଇଟା, ତାପରେ ପାଉଲଙ୍କ ପାଖକୁ ଯିବା।
ସମସ୍ତ ବିଷୟ ସାଧନ କରିବାକୁ ସ୍ୱାଧୀନତା ଅଛି, କିନ୍ତୁ ସମସ୍ତ ବିଷୟରୁ ନିଷ୍ଠା ଜାତ ହୁଏ ନାହିଁ। କେହି ନିଜର ସ୍ୱାର୍ଥ ଚେଷ୍ଟା
ନାଇଁ, ସେତିକା ହେଲା, ବହୁତ ବଢିଆ ପଢିଲ। ଆମକୁ କିଏ ଅଟକେଇବେ ନାହିଁ, କିଏ ଅଟକେଇବେ ନାହିଁ। ଏବେ ଆମର ଭିତରେ ପଇସା ଟିକେ ବେଶୀ ହେଇଗଲେ, ମୁଇଁ ତ ପୋଷି ପାରିବି ବୋଲେ ଆଉ ଗୋଟେ ଆଣିଦେଲେ କେମିତି ହବ? ବୁଝ, ଆଗରେ ସିନା ପଇସା ନଥିଲା, ଏବେ ତ ମୁଇଁ କମାଉଛି, ମୁଇଁ ଦୁଇଟା କି ତିନିଟା ମିଶା ରଖିପାରିବି। ପଇସା ଥିଲେ ମିଶା ଆଣିପାରିବ? କାହିଁକି? ଖ୍ରୀଷ୍ଟଙ୍କର ବନ୍ଦୀ ଆମେ ଅଟୁ ଆମେ, ନେଇକି ନହେଲେ ତ ଡବଲ ସିମ୍ ବାଲା ଗଦା ଅଛନ୍ତି। ଜିଓ ନ ଲାଗିଲେ। ପ୍ରିୟ ଭାଇ ଭଉଣୀ ମାନେ, ଆମର ଚର୍ଚ୍ଚରେ ଡବଲ ସିମ୍ ବାଲା କିଏ ରହିବେ ନାହିଁ। ଆମ ଚର୍ଚ୍ଚରେ ଚର୍ଚ୍ଚ ବିଲ୍ଡିଂ ମିଶା କିଛି ନ ହେଉ, ମାତ୍ର ଆମ ଯୋଉ ଚର୍ଚ୍ଚରେ ଆମେ ଖ୍ରୀଷ୍ଟଙ୍କର ବନ୍ଦୀ ହେଇକିନା ଆମକୁ ରହିବାର ଅଛି, ରହିବାର ଅଛି। ଆଜ୍ଞା, ମୁଁ ଟିକେ ଗଞ୍ଜେଇ ବେପାର କରିବି, ଦୟାକରି ମୋ ପ୍ରାର୍ଥନା କର, ଯାହା ଲାଭ ହେବ ଦଶମାଂଶ ଆଣିକି ଦେବି। ହଁ, ତୋର ଦଶମାଂଶ ତୁଇ ନରକେ ଯିବୁ, ତୋର ଦଶମାଂଶ ମୁଇଁ ଖାଇଲେ ମୁଇଁ ମିଶା ଯିବି। ସେମିତି ହେଇପାରିବ ନାହିଁ ପ୍ରିୟ। ମୋର କଥାର ଭାବ ଭାବନା ଜାଣନ୍ତୁ। ଆମ ଚର୍ଚ୍ଚରେ ଲୋକ ବଢିବେ ନାହିଁ, ଏମିତି କଥା କହିଲେ ବଢିବେ ନା କମବେ? କମଲେ କମନ୍ତୁ, ମାତ୍ର ଅରିଜିନାଲଟା ଦରକାର ଆମକୁ। ସେଥିପାଇଁ ଆପଣମାନଙ୍କୁ ହୃଦୟ ସହିତ କହିବା ପାଇଁ ଚାହେଁ, ସେଇ ପ୍ରେମର ସହିତ ମୁଁ କହିବା ପାଇଁ ଚାହେଁ ଯେ ଆମେ ଯୀଶୁ ଖ୍ରୀଷ୍ଟଙ୍କର ବନ୍ଦୀ। ଆମେ ଏଇଟା ସେ କରୁନାହାନ୍ତି। ମତେ କିଏ ବାନ୍ଧିଲା? ତାଙ୍କର ପ୍ରେମ ବାନ୍ଧିଲା, ତାଙ୍କର କ୍ଷମା ମତେ ବାନ୍ଧିଲା, ତାଙ୍କର ଧୈର୍ଯ୍ୟ ମତେ ବାନ୍ଧିଲା, ଏଇ ସବୁ ଗୁଡ଼ିକ ମତେ ବାନ୍ଧୁଛି। ଆଉ ମୁଁ କହିଲି ନାହିଁ, ମୁଁ ତୁମର ବନ୍ଦୀ ହେଇକିନା ରହିବି, ବନ୍ଦୀ ହେଇକିନା ରହିବି ପ୍ରିୟ। ସେଥିପାଇଁ ଗୋଟେ ବାକ୍ୟ ଆମେ ପଢିବା, ଦାନିଏଲ ପୁସ୍ତକକୁ ଆସିବେ ବୋଲେ ଏଇଟା କେବଳ ଏଠି ଏକା ନାହିଁ, ପୁରାତନ ନିୟମରୁ ଏସବୁ ଜାଗା ଚାଲି ଆସିଛି। 1 ଅଧ୍ୟାୟ 8 ପଦ ପଢ ଜସ୍ମିତା। ଦାନିଏଲ 1 ଅଧ୍ୟାୟ 8 ପଦ।
ମାତ୍ର ରାଜାର ଆହାର୍ଯ୍ୟ ଦ୍ରବ୍ୟରେ ଓ ତାହାର ପାନୀୟ ଦ୍ରାକ୍ଷାରସରେ ଆପଣାକୁ ଅଶୁଚି ନ କରିବା ପାଇଁ ଦାନିଏଲ ନିଜ ମନରେ ସ୍ଥିର କଲେ।
ଦେଖନ୍ତୁ କେମିତି ବନ୍ଦୀ ଗୁଡ଼ିକର କଥା ଗୁଡ଼ିକ, ଭାଷା ଗୁଡ଼ିକ ଦେଖନ୍ତୁ। ଦାନିଏଲ କୋଉଠି ଅଛନ୍ତି? ବିଦେଶରେ ଅଛନ୍ତି। ହେଲା, ସେ ଜାଗାରେ ତାଙ୍କ ନିଜ ଲୋକ ବୋଲି, ନିଜ ଗାଁ ବୋଲି କିଛି ନାହିଁ। ପ୍ରଭୁ ଅନୁଗ୍ରହ କରିକିନା ତାଙ୍କୁ କଣ କରୁଛନ୍ତି? ଏବେ ଗୋଟେ ଚାକିରି ଦେବା ପାଇଁ ସିଲେକ୍ସନ ତାଙ୍କୁ କରାଯାଉଛି। ମାତ୍ର ସେ ତାଙ୍କର ମନ ଭିତରେ ଗୋଟେ ଉକୁଲୁଛି, ଭିତରେ ଚାଲିଛି।
ମୁଁ ଚାକିରି କରିବି ସିନା, ପ୍ରଭୁଙ୍କ ବାକ୍ୟରେ କମ୍ପ୍ରମାଇଜ କରିପାରିବି ନାହିଁ। ପ୍ରଭୁଙ୍କ ବାକ୍ୟରେ ବୁଝାମଣା ମୁଁ କରିପାରିବି ନାହିଁ। ପ୍ରଭୁଙ୍କର ବାକ୍ୟ ଅନୁସାରେ ଚାଲିବି। ଦରକାର ନାହିଁ ମତେ ସେ ଚାକିରି। କାହିଁକି? ମୁଁ ଖ୍ରୀଷ୍ଟଙ୍କର ବନ୍ଦୀ ଅଟେ। ଖ୍ରୀଷ୍ଟଙ୍କର ବନ୍ଦୀ ମାନଙ୍କର ଏଇଟା ଚିହ୍ନ, ଏଇଟା ଲକ୍ଷଣ। ଏଇଟା ଆମର ମୁଣ୍ଡ ଉପରେ ଆଡେ ଯାଉଛି ନା ଟିକେ ଭିତରେ ଯାଉଛି? ଏଇଟା ବୁଝି ହଉଛି? ଏଇଟା ବୁଝି ହେବ ପ୍ରିୟମାନେ। ଦାନିଏଲ ସେଇ ସମୟର ଗୋଟେ 14 ବର୍ଷର ଗୋଟେ ଭେଣ୍ଡିଆ ପିଲା, 14-15 ବର୍ଷର, ସେ ରାଜ ଦରବାରରେ ଅଛନ୍ତି। ଆଉ ସେ କଣ କହୁଛନ୍ତି? ମୋ ପାଇଁ ଚାକିରି ବଡ କଥା ନାହିଁ, ପ୍ରଭୁଙ୍କର ବାକ୍ୟ ବଡ କଥା ବୋଲୁଛନ୍ତି। ଦାନିଏଲଙ୍କର ମନରେ ସ୍ଥିର କଲେ। ଆଜି ଆମର ମନରେ ସ୍ଥିର କରିବା, ବାକ୍ୟ ଆମ ପାଇଁ ବନ୍ଧୁ ବଡ ବିଷୟ। ଆମେ ବାକ୍ୟରେ ଆମେ ବନ୍ଦୀ ହେଇକିନା ଥିବାର ଅଛି। ଦାନିଏଲ କାହିଁରେ ବନ୍ଦୀ ହେଇକିନା ଥିଲେ? ପ୍ରଭୁଙ୍କ ବାକ୍ୟ। ଦେଖ କେମିତି ଲେଖାଯାଉଛି, ମୁଁ ଟିକେ ପଢୁଛି, ଭଲ ଲାଗିବ। ମାତ୍ର ରାଜାର ଆହାରୀୟ ଦ୍ରବ୍ୟରେ, କାର? ରାଜା ମାନେ କେମିତି? ଆମେ ଯୋଉ ଆମ ଟ୍ରାପ ଖାଇବେ କି? କେମିତିଟା ଖାଇବେ? ବହୁତ ହାଇ କ୍ୱାଲିଟି ଖାନା, ହାଇ କ୍ୱାଲିଟି ଖାନା। ବେଳେ ବେଳେ ଆମେ ତା ଘରକୁ ଯାଇଥିବୁ କାମ କରିବା ପାଇଁ, ସେମାନେ ଖାଉଥିଲେ, କହିବେ ଟିକେ ବାହାରେ ବସ, ଆମେ ଖାଇସାରିଲା ପରେ ତୁମେ ଟିକେ ଆସିକିନା କାମ କର। ସେ ସେମିତି ବି ସେମାନେ କହିବେ। ମାତ୍ର ଏଇ ଜାଗାରେ ଦାନିଏଲକୁ ରାଜାଙ୍କର ମେଜରୁ ଖାଇବାଟା ମିଳୁଛି। ଆମେ କଣ କହିଥାନ୍ତୁ? ପ୍ରେଜ ଦ ଲର୍ଡ, ପ୍ରଭୁଙ୍କର ଦୟା ଅନୁଗ୍ରହ ନଥିଲେ ଏତେ ସୁନ୍ଦର ଜାଗାରେ ଆମକୁ ଖାଇବାକୁ ମିଳିବ? ସେମିତି କହୁନାହାନ୍ତି। ସେ କହୁଛନ୍ତି, ଏ ଖାଦ୍ୟ ଖାଇଲେ ମୁଁ କଣ ହେଇଯିବି? ଅଶୁଚି ହେଇଯିବି। ଆମେ କହିବାର ଅଛି, ଏଇ ଗୀତ ଯଦି ମୋର ମୋବାଇଲରେ ଥିବ ବୋଲେ ମୋର ମୋବାଇଲ କି ହବ? ଅଶୁଚି ହବ। ସେ ଅଶୁଚି ମୋବାଇଲ ପକେଟରେ ଥିଲେ। ସେଥିପାଇଁ ଆମର ମୋବାଇଲରେ ଥିବା ଅଶୁଚି ବିଷୟ ଯାକ ଡିଲିଟ, ସବୁ ଯାକ ସାଙ୍ଗେ ସାଙ୍ଗେ ଡିଲିଟ କରିଦେବାର ଅଛି। ସେଟାକୁ ରଖି ପାଞ୍ଚ ପ୍ରକାର ଲକ୍ ଦେଇ କରିଥିବେ, କିଏ ନ ଦେଖିଲା ଧୀରେ ଗାଡ଼ି ଦେଖୁଥିବେ। ମାତ୍ର ଏଇଠି ଦେଖନ୍ତୁ, ଦାନିଏଲ ଗୋଟେ 14 ବର୍ଷର ଭେଣ୍ଡିଆ ପିଲା, ସେ କହୁଛନ୍ତି ନାଇଁ ନାଇଁ, ଏସବୁ ବିଷୟ ଗୁଡ଼ିକ ଦ୍ଵାରା ମୁଁ କଣ ହେଇଯିବି? ଅଶୁଚି ହେଇଯିବି, ମୁଁ ଖାଇବି ନାହିଁ। ଭଲ ଖାଦ୍ୟ, ଖରାପ ଖାଦ୍ୟ କି? ଖରାପ ଖାଦ୍ୟ କି? ଭଲ ଖାଦ୍ୟ, ଭଲ ଖାଦ୍ୟ ସେଟା। ମାତ୍ର ସେ କହୁଛନ୍ତି ନାଇଁ ନାଇଁ, ଏମିତି କାମ ମୁଁ କରିପାରିବି ନାହିଁ। ପ୍ରିୟମାନେ, ଏତେ ସୁନ୍ଦର। ଆପଣ ପୁରାତନ ନିୟମରୁ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଆପଣମାନେ ଦେଖିପାରିବେ ଏହି ପ୍ରକାର ବିଷୟ। ସେଥିପାଇଁ ସେମାନଙ୍କୁ ପ୍ରଭୁ ଉଚ୍ଚ ଉଚ୍ଚ ଜାଗାକୁ ନେଇଗଲେ। ସେ ମନେ ଡିସାଇଡ କଲେ। ଆଜି ଆମେ ମନେ ଡିସାଇଡ କରିବା, ମୁଁ ଯୀଶୁ ଖ୍ରୀଷ୍ଟଙ୍କର ବନ୍ଦୀ ଅଟେ, ମୁଁ ଏଇଟା କରିପାରିବି ନାହିଁ, ସେଇଟା ଯୀଶୁ ଆମକୁ ବାଧ୍ୟ କରିବେ ନାହିଁ। କେବେ ଆମକୁ ବାଧ୍ୟ କରିଛନ୍ତି କି? ଏଇଟା କରବା ନାହିଁ, ସେଇଟା କର, କାହାକୁ ବାଧ୍ୟ କରନ୍ତି ନାହିଁ। ମାତ୍ର ଆମେ ଭଲେଣ୍ଟାରୀ ଭାବରେ। ଏବେ ଯଦି ମନେ କର ରବିବାର ଦିନ ଯଦି ପ୍ରାର୍ଥନା ନ ଆସୁ ଆସୁ ଯଦି ଆମର ଆଖି ଟିକେ ଟିକେ ଝାଉଁଳା ଝାଉଁଳା ଲାଗିଥାନ୍ତା, ନେକ୍ସଟ ରବିବାର ନାଇଁ ବାପା, ଝାଉଁଳା ଝାଉଁଳା ଲାଗିଲାଣି ନାଇଁ କି? ସେମିତି ନାଇଁ, ସେମିତି କରୁନାହାନ୍ତି। ପାଉଲ ଯିଏକି ଦିନେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ତାଡ଼ନା କରି ଯୀଶୁ ଖ୍ରୀଷ୍ଟଙ୍କର ଚର୍ଚ୍ଚକୁ ପୁରାପୁରି ନଷ୍ଟ କରିବା ପାଇଁ ଇଚ୍ଛା କରୁଥିଲେ, ଯୋଉ ସମୟରେ ସେ ଦମେଶକ ପଥରେ ଯୀଶୁଙ୍କୁ ସାକ୍ଷାତ କଲେ, ସେ କହୁଛନ୍ତି, କଣ କହୁଛନ୍ତି? ମୁଁ ଯୀଶୁ ଖ୍ରୀଷ୍ଟଙ୍କର ବନ୍ଦୀ ଅଟେ, ବନ୍ଦୀ ଅଟେ। ଆଗରେ ମୁଁ ବହୁତ ବିଷୟରେ ବନ୍ଦୀ ଥିଲି, ପାପର ବନ୍ଧନରେ ଥିଲି, ମୋବାଇଲର ବନ୍ଧନରେ ଥିଲି, ଟିଭିର ବନ୍ଧନରେ ଥିଲି, ସିନେମାର ବନ୍ଧନରେ ଥିଲି। ସେ ମତେ ମୁକ୍ତ କରିଛନ୍ତି। ଆଉ ଏବେ ମୁଁ ଡିସାଇଡ କରୁଛି ମୁଁ ଖ୍ରୀଷ୍ଟଙ୍କର ବନ୍ଦୀ ହେବି। ଆପଣମାନେ ଖ୍ରୀଷ୍ଟଙ୍କର ବନ୍ଦୀ। ସେଥିପାଇଁ ବର୍ଷା ନାହିଁ, ଖରା ନାହିଁ, ସବୁ ସମୟରେ ଆପଣମାନେ ପ୍ରାର୍ଥନା ଆସୁଛନ୍ତି। ଆମେ ସେଇ ପ୍ରକାର ଭାବରେ ଯୀଶୁ ଖ୍ରୀଷ୍ଟଙ୍କର ବନ୍ଧନରେ ଆମେ ରହିବା। ପ୍ରିୟମାନେ, ଗୋଟେ ବାକ୍ୟ ପଢିବା, ପ୍ରାର୍ଥନା କରିବା ପାଇଁ ଯିବା। ଏ 3 ଅଧ୍ୟାୟକୁ ଟିକେ ଫିଟେଇ ଦେବେ ଦାନିଏଲ। ଖାଲି ପଢନ୍ତୁ, ଖାଲି ଉତ୍ସାହ ପାଇଁ ମୁଁ ପଢଉଛି। 16 ପଦରୁ ପଢନ୍ତୁ।
ଶଦ୍ରକ, ମୈଶକ ଓ ଅବେଦନଗୋ ରାଜାକୁ ଉତ୍ତର କରି କହିଲେ, ହେ ନବୂଖଦନିତ୍ସର, ଏ ବିଷୟରେ ଆପଣଙ୍କୁ ଉତ୍ତର ଦେବାର ଆମମାନଙ୍କର ପ୍ରୟୋଜନ ନାହିଁ।
ନାହିଁ।
ଯେବେ ସେପରି ହୁଏ, ତେବେ ଆମ୍ଭେମାନେ ଯାହାଙ୍କର ସେବା କରୁ, ଆମ୍ଭମାନଙ୍କର ସେହି ପରମେଶ୍ୱର ଆମ୍ଭମାନଙ୍କୁ ପ୍ରଜ୍ୱଳିତ ଅଗ୍ନିକୁଣ୍ଡରୁ ରକ୍ଷା କରିବାକୁ ସମର୍ଥ ଅଟନ୍ତି। ଆଉ ହେ ମହାରାଜ, ସେ ଆପଣଙ୍କ ହସ୍ତରୁ ଆମ୍ଭମାନଙ୍କୁ ଉଦ୍ଧାର କରିବେ।
18 ପଦକୁ ଧ୍ୟାନ ଦେଇକିନା ପଢିବା ଆମେ।
ମାତ୍ର ଯେବେ ନ କରନ୍ତି।
ହଁ, ଏଇଟା ହେଲା କଥା ନି, ଯେବେ ନ କରନ୍ତି ନି, ସେ ତ କରିବେ ଯଦି ନ କରନ୍ତି, ନ କଲେ ଗୁଣିଆ ପାଖକୁ।
ନ କରନ୍ତି।
ଏଇ କଥା ଆମର ଯୋଉ ଆମେ ଯୋଉ କୋରାପୁଟରେ ରହୁଛୁ, ଆମର ଏଇ ଯୋଉ ଗାଁ ଗହଳିରେ ରହୁଛୁ, ଆମକୁ ଟିକେ ପ୍ରାର୍ଥନା କରେଇଦେବେ, ତା ପଛେ ପ୍ରାର୍ଥନା ତ କରେଇଲ, ହେଉନାହିଁ, ଏବେ କଣ କର, ଟିକେ ଝାଡ ଫୁକ ଆଡକୁ ଟିକେ ଯାଅ। ମାତ୍ର ଯିଏ ଖ୍ରୀଷ୍ଟଙ୍କର ବନ୍ଦୀ, କଲେ ହାଲେଲୁୟା, ନ କଲେ ମଧ୍ୟ ହାଲେଲୁୟା। Praise the Lord. ଖ୍ରୀଷ୍ଟଙ୍କର ବନ୍ଦୀ ଆମେ ହେଇଥିବାର ଅଛି। ସେଟା ସେ କହୁଛନ୍ତି, ଆମେ ଜାଣୁ ଆମର ପରମେଶ୍ୱର ଆମକୁ ଉଦ୍ଧାର କରିପାରିବେ, ଆମକୁ ରକ୍ଷା କରିପାରିବେ, ସେ ସାମର୍ଥ୍ୟବାନ ପରମେଶ୍ୱର। ମାତ୍ର ଯେବେ ସେ ନ କରନ୍ତି, ରୋଗ ବଢି ଯାଉଛି, ସମସ୍ୟା ବଢି ଯାଉଛି। ଆମ ଚର୍ଚ୍ଚ ଭାଇମାନେ ଯୋଉମାନେ ଗାଁରୁ ଆସୁଛନ୍ତି, ଆମର ବଡ ଭାଇକୁ ମଧ୍ୟ ଯାଇକି କହିଲେ, ଏମିତି ତୁମର ଅବସ୍ଥା ଅଛି, ତୁମେ ଟିକେ ଯାଇକିନା ଝାଡ଼ଫୁକ କର। ସେମାନେ କହିଲେ, ମଲେ ମରିଯିବୁ ସିନା, ଆମେ ଯିବୁ ନାହିଁ। କାହିଁକି? ଖ୍ରୀଷ୍ଟଙ୍କର ଶକ୍ତି ତାଙ୍କୁ ବାନ୍ଧି ଦେଇଛି, ଖ୍ରୀଷ୍ଟଙ୍କର ବନ୍ଦୀ ସେମାନେ ହେଇଯାଇଛନ୍ତି। ଆଉ ଆମର ଗାଁର ଲୋକମାନେ ମଧ୍ୟ ସେମିତି ଷ୍ଟ୍ରଙ୍ଗ। ଆଗରେ ଟିକେକୁ ଆମେ ସେ ଦିଶାରୀ ପାଖକୁ ଯାଉଥିଲୁ, ଟିକେକୁ ଆମେ ଗୁଣିଆ ପାଖକୁ ଆମେ ଯାଉଥିଲୁ, ମାତ୍ର ଏବେ ଆମେ ଜାଣିଲୁ ସେ କଲେ ମଧ୍ୟ କି ନ କଲେ ମଧ୍ୟ ତାଙ୍କର ଏକା ସେବା କରୁଛୁ, ତାଙ୍କ ଦ୍ୱାରା ବଞ୍ଚେଇ ପାରନ୍ତି। ମାତ୍ର ଯେବେ ସେ ନ କରନ୍ତି, ତେବେ ହେ ମହାରାଜ, ଆମ୍ଭେମାନେ ଯେ ଆପଣଙ୍କ ଦେବତାର ସେବା କରିବୁ ନାହିଁ କିମ୍ବା ଆପଣଙ୍କ ସ୍ଥାପିତ ସୁବର୍ଣ୍ଣ ପ୍ରତିମାକୁ ପ୍ରଣାମ କରିବୁ ନାହିଁ, ଏହା ଆପଣ ଜ୍ଞାତ ହୁଅନ୍ତୁ। Praise the Lord. ଚକ୍ଷୁ ବନ୍ଦ କରିବା ପ୍ରିୟ।